ସରି ବଡ଼ ମା, ମୁଁ ଆପଣଙ୍କର ଏ ଦିନକୁ ଏମିତି ନଷ୍ଟ କରିବାକୁ ଚାହୁଁନଥିଲି। ଆପଣ ଜଲ୍ଦି ହସନ୍ତୁ। ଆପଣ ଯେପର୍ଯ୍ୟନ୍ତ ନ ହସିଛନ୍ତି ସେ ପର୍ଯ୍ୟନ୍ତ ମୁଁ ଏମିତି କାନ ଧରି ଠିଆ ହେଇଥିବି।
ହଉ ହେଲା, ମୁଁ ହସିଲି ଲୋପା, ଏବେ ତୋର ଆଉ କାନ ଧରିବା ଦରକାର ନାହିଁ, କାନ ଛାଡ଼।
ନାନୀ, ରୁଦ୍ର ଯିବାକୁ ବାହାରିଲେଣି, ତମକୁ ଖୋଜୁଛନ୍ତି କ'ଣ? କିଛି କାମ ଥିବ ଯାଇକି ଦେଖା କରିଦିଅ।
ନାନୀ, ତୁ ରହ, ମୋର ଟିକେ ତଳେ କାମ ଅଛି, ମୁଁ ଯାଉଛି ତଳକୁ କାମ କରିବା ପାଇଁ, ଆଉ ସେଇଠି ରୁଦ୍ର ସହିତ ଦେଖା ବି ହେଇଯିବ। ଆଉ ସେ ଯଦି କିଛି କହିବା ପାଇଁ ଚାହୁଁଛନ୍ତି ମୁଁ ତାଙ୍କ କଥା ବୁଝିଦେବି। ଠିକ୍ ଅଛି?
ହଉ, ଠିକ୍ ଅଛି।
ଏ ବୈଶାଳୀ ଆଉ ଜମିଦାର ବାବୁଙ୍କ ବାହାଘର ପର୍ଯ୍ୟନ୍ତ ତ କଥା ଠିକ୍ ଥିଲା, କିନ୍ତୁ ଏବେ ଏ ଚତୁର୍ଥୀ ରାତିର ଯେଉଁ ଫାର୍ସ ଚାଲିଲାଣି, ୟାକୁ ମୁଁ ଜମା ବି ବରଦାସ୍ତ କରିପାରୁନି। ଏ ବୟସରେ କେହି କ'ଣ ଚତୁର୍ଥୀ ରାତି କରେ? ଏ ପୂଜା ତ ସୀମା ପାର କରିଗଲାଣି ମୁଁ ଦେଖୁଛି। ଗତ 20 ବର୍ଷ ହେଲା ଜମିଦାର ବାବୁ ବୈଶାଳୀର ଏ ଷ୍ଟୋର ରୁମ୍ ଭଳି ରୁମ୍କୁ କେବେ ବି ପାଦ ପକେଇ ନଥିଲେ, ଆଉ ଆଜି ଏ ଚତୁର୍ଥୀ ରାତି ମନେଇବାକୁ ବସିଲାଣି। ଠିକ୍ ଅଛି, ଆଜି ବି ମୁଁ ଜମିଦାର ବାବୁଙ୍କୁ ଏ ରୁମ୍କୁ ଆସିବାକୁ ଦେବିନି, କାରଣ ଆଜି ଯଦି ଜମିଦାର ବାବୁ ୟା ରୁମ୍କୁ ଆସିଯାଆନ୍ତି ତାହେଲେ ତ କାଲି ଇଏ ମୋ ସାଙ୍ଗରେ ସମାନ ହେଇଯିବ, ତାହେଲେ ତା ମୋ ଭିତରେ ଆଉ ଫରକ କ'ଣ ରହିବ? ନାଇଁ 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 ନାଇଁ, ମୋର ଏତେ ବର୍ଷର ପରିଶ୍ରମକୁ ମୁଁ ଏ ପୂଜା ପାଇଁ ପାଣିରେ ପକାଇବାକୁ ଦେବିନି। ମୋତେ ତ ଏବେ କିଛି ନା କିଛି କରିବାକୁ ହିଁ ପଡ଼ିବ।
ୱେଲ୍, ସବୁ ଗେଷ୍ଟ ମାନେ ଅଲମୋଷ୍ଟ ପଳେଇଗଲେଣି। ମୁଁ ବି ଜଷ୍ଟ ବାହାରୁଥିଲି ଯେ ଯିବା ପାଇଁ ଘରକୁ ଯାଇଥାନ୍ତି, ମୁଁ ଘରକୁ ପଳେଇଥାନ୍ତି। ବାସ୍ ଭାବୁଥିଲି କି ଯିବା ଆଗରୁ ଆଟଲିଷ୍ଟ ଥରୁଟେ ଅର୍ଚ୍ଚନାଙ୍କ ସାଙ୍ଗରେ ଦେଖା କରିକି ତାଙ୍କୁ ଜଣେଇଦେବି ଯେ ସେ କାଲିର ଫଙ୍କସନ୍ ହଉ କିମ୍ବା ଆଜିର ଫଙ୍କସନ୍ ହଉ, ଏତେ ବଢ଼ିଆ ସେ ଅର୍ଗାନାଇଜ୍ କରିଥିଲେ, just like a professional event manager, ସବୁ କିଛି perfect.
Thank you so much. Actually ଆପଣ ଯାହା କହିଲେ ଏକଦମ ଠିକ୍ କହିଲେ। ସବୁ ଇଭେଣ୍ଟ ମ୍ୟାନେଜ୍ କରିବା ପାଇଁ ନାନୀ ପାଖରେ ଗୋଟେ ବହୁତ ବଢ଼ିଆ ଟ୍ୟାଲେଣ୍ଟ ଅଛି। ଆଉ ଏବେ ଯେଉଁ ଆପଣ ତା ପ୍ରଶଂସା କଲେ, ମୁଁ ସବୁକିଛି ତାକୁ ଜଣେଇଦେବି। ଆପଣ ବୋଧେ ମନେ ମନେ ନାନୀକୁ ଖୋଜୁଛନ୍ତି? ଆକ୍ଚୁଆଲି କଥା କ'ଣ କି ସିଏ ଟିକେ ବୈଶାଳୀ ମାଙ୍କ ପାଖରେ ବିଜି ଅଛି।
ଓ ଆଚ୍ଛା।
ଆଉ ମୁଁ ଯାହା ଭାବୁଛି ସିଏ ତ ଆଉ ଆସିକି ଆପଣଙ୍କୁ ହୁଏତ ଦେଖା କରିପାରିବନି।
ଓକେ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ସିଏ କୋଉଠି ବିଜି ଅଛନ୍ତି ଦେନ୍ it's okay, ମୁଁ ତାଙ୍କୁ ଏ ବିଷୟରେ ପରେ ଜଣେଇଦେବି।
Thanks for coming. Good night.
Good night, good night.
ନାନୀ ପାଇଁ ରୁଦ୍ରର ଏ ଏକ୍ସଟ୍ରା ଇଣ୍ଟରେଷ୍ଟ ମୋତେ କିଛି ଠିକ୍ ଲାଗୁନି। ଲାଗୁଛି ୟା ମନ ଭିତରେ କୋଉଠି ନା କୋଉଠି ନାନୀ ପାଇଁ କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ନିଶ୍ଚୟ ଅଛି।
ଯେହେତୁ ବାହାଘର ପରେ ଗୋଟେ ପ୍ରଥା ଅଛି, ବରକନ୍ୟା ଦି ଜଣ ଗୋଟେ ରୁମରେ ଏକାଠି ରହିବେ, ତେଣୁ ଗୋଟେ ଫର୍ମାଲିଟି ହିସାବରେ ଭାଇନା ଟିକେ ଆସିଛନ୍ତି, ଆଉ କ'ଣ।
ବିଶ୍ୱାମିତ୍ର।
କ'ଣ ଦେଖୁଛନ୍ତି ବାପା? ଆପଣ ଭାବୁଛନ୍ତି ନା ଏ ଷ୍ଟୋର ରୁମ୍ଟା ଏତେ ସୁନ୍ଦର ବେଡରୁମ୍ କେମିତି ହେଇଗଲା? ଏସବୁ ଆମ ପୂଜା ଆଉ ଅର୍ଚ୍ଚନା ହାତର କମାଲ। ଏତେ ବର୍ଷ ହେଲା ବଡ଼ ମା ସିନା ଏ ରୁମ୍ରେ ରହି ଆସୁଥିଲେ, ହେଲେ ଏମିତିକା ରୁମ୍ରେ ଆପଣ ଗୋଟେ ମୁହୂର୍ତ୍ତ ବି ବିତେଇ ପାରିନଥାନ୍ତେ। ସେଇଥିପାଇଁ, ଖାସ୍ ସେଇଥିପାଇଁ ପୂଜା ଆଉ ଅର୍ଚ୍ଚନା ଦି ଜଣ ଯାକ ମିଶିକି ଏ ରୁମ୍ଟାକୁ ଏତେ ସୁନ୍ଦର କରିକି ସଜେଇଛନ୍ତି।
ଲୋପା ବୋହୂ, ବହୁତ ଅଧିକା କଥା କହୁଛୁ ତ। ନିଜ ଔକାତରେ ରହ। ରାତି ଅଧିକା ହେଲାଣି, ତମମାନେ ସବୁ ଯାଅ ଏଠୁ।
ଜ୍ୟୋତିକା, ଜ୍ୟୋତିକା, କ'ଣ ହେଲା? ଜ୍ୟୋତିକା, ଜ୍ୟୋତିକା, କ'ଣ ହେଲା? ଜ୍ୟୋତିକା, ଜ୍ୟୋତିକା, ଜ୍ୟୋତିକା,
ଜ୍ୟୋତିକା, କ'ଣ ହେଲା ତୋର? ଉଠ ଜ୍ୟୋତିକା। ଜ୍ୟୋତିକା ତ ହୋସ୍ ନାହିଁ। ଜ୍ୟୋତିକା ଉଠ।
ଜ୍ୟୋତିକା
ଉଠ। ଜ୍ୟୋତିକା ମା। ଜ୍ୟୋତିକା, କ'ଣ ହେଲା? ଜ୍ୟୋତିକା ଉଠ, ଉଠ ଜ୍ୟୋତିକା, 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 କ'ଣ ହେଲା ଜ୍ୟୋତିକା?
ଜ୍ୟୋତିକା ମା। ଡେଭିଲ, ତମେ କ'ଣ ଛିଡ଼ା ହେଇଛ? ଡକ୍ଟରଙ୍କୁ ଫୋନ କର।
ହଁ ହଁ, ଶିବ, ଫୋନ ଲଗା।
ନାଇଁ, ଡାକ୍ତରଙ୍କୁ ଡାକିବା କିଛି ଆବଶ୍ୟକ ନାହିଁ। ତା ପାଇଁ କ'ଣ ଔଷଧ ଦରକାର ସେଇଟା ମୁଁ ଭଲ ଭାବରେ ଜାଣେ।
ବାପା, କ'ଣ ଔଷଧ?
ବିରାଜ, ମୋ ହଣ୍ଟରଟା ଆଣିଲୁ।
ହଣ୍ଟର? ଜମିଦାର ବାବୁ ହଣ୍ଟର ଆଣିବା ପାଇଁ କାହିଁକି କହୁଛନ୍ତି? ହଁ,
ଇଏ ଆପଣ କ'ଣ କହୁଛନ୍ତି ଜେଜେ ଠାକୁର? ଆପଣ ଆଗରୁ ବୈଶାଳୀ ମାଙ୍କୁ ହଣ୍ଟରେ ମାରୁଥିଲେ, ଆଉ ଏବେ ଠିକ୍ ସେମିତି ଜ୍ୟୋତିକା ମାଙ୍କ ସହିତ କରିବେ ବୋଲି ଭାବୁଛନ୍ତି? ମୁଁ ଥିବା ଯାଏ ଏମିତି କେବେ ବି ହେଇପାରିବନି। ୟା ପରେ ବି ଯଦି ଆପଣ ଜ୍ୟୋତିକା ମାଙ୍କୁ ହଣ୍ଟରେ ମାରିବା ପାଇଁ ଟିକେ ବି ଚେଷ୍ଟା ବି କରନ୍ତି ନା, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ପୋଲିସକୁ ଡାକିବି। ଆପଣ ନାରୀ ନିର୍ଯାତନା କରୁଛନ୍ତି ବୋଲି ମୁଁ ଆପଣଙ୍କ ଏଗେନଷ୍ଟରେ ପୋଲିସରେ ଏଫଆଇଆର ଦେବି।
ଯାଉନୁ, ଯା, କୋଉଠି ଏଫଆଇଆର ଦବୁ ଯା, ଥାନାକୁ ଯିବୁ। ତୁ ନୂଆବୋହୂ ବୋଧେ ଜାଣିନୁ, ଏ ରାଜ ରାଜେନ୍ଦ୍ର ବଳିୟାର ସିଂ କମିଶନର ବି ତା ହିସାବରେ ଚାଲନ୍ତି। ଏଠି ଆଇନ କାନୁନ ସବୁ ମୋ ହିସାବରେ ଚାଲେ।
ସେଥିପାଇଁ କହୁଛି ଏମିତି ମୂର୍ଖଙ୍କ ଭଳି କଥାବାର୍ତ୍ତା କରିବା ବନ୍ଦ କର। ଶିବ।
ଆଜ୍ଞା।
ନୂଆ ବୋହୂକୁ ତା ରୁମକୁ ନେଇକି ଯା।
ଆଜ୍ଞା ଜେଜେ ଠାକୁର। ଝାନ୍ସୀ ରାଣୀ, ଚାଲ ମୋ ସାଙ୍ଗରେ।
ଯଦି ସତକୁ ସତ ସେ ପୂଜାକୁ ଏଠୁ ନେଇଯିବ, ତାହେଲେ ଜମିଦାର ବାବୁ ତ ନିଶ୍ଚୟ ମୋତେ ଅଣ୍ଟାରେ ପିଟି ପିଟି ପିଠିରୁ ଛାଲ ଉତାରି ଦେବେ। ଏମିତି ନ ହଉ କି ଏ ନାଟକ ମୋ ପାଇଁ ଭାରି ପଡ଼ିଯାଉ। ମୋ ନିଜର ମଙ୍ଗଳ ପାଇଁ ମୋତେ ଏବେ ଏ ନାଟକ ବନ୍ଦ କରିବାକୁ ପଡ଼ିବ। ହଁ।
ଝାନ୍ସୀ ରାଣୀ, ଚାଲ ଏଠୁ। ଝାନ୍ସୀ ରାଣୀ, ମୁଁ କ'ଣ କହିଲି ଶୁଭିଲାନି? ଚାଲ ଏଠୁ।
ଜ୍ୟୋତିକା, ଜ୍ୟୋତିକା, ଉଠ, ଉଠ ଜ୍ୟୋତିକା, ଉଠ, ଆରାମରେ, ଆରାମସେ ଉଠ,
ଉଠନ୍ତୁ।
ଧୀରେ, ଆରାମରେ।
କ'ଣ ହେଇଛି ଆପଣଙ୍କର? ଆପଣ ଏମିତି ସେନ୍ସଲେସ୍ କାହିଁକି ହେଇଗଲେ? ହଁ, ଠିକ ଅଛନ୍ତି ତ? ଚାଲନ୍ତୁ ଜ୍ୟୋତିକା ମା, ଆମେ ଆପଣଙ୍କୁ ଆପଣଙ୍କ ରୁମକୁ ନେଇ ଯାଉଛୁ, ଚାଲନ୍ତୁ।
ଦେଖନ୍ତୁ, ଜ୍ୟୋତିକାର ଦେହ ଭଲ ନାହିଁ, ତେଣୁ ଆଜି ରାତିରେ ତମେ ତା ପାଖରେ ରହିଯାଅ।
ଏ ବୈଶାଳୀ, ତମ ଉପଦେଶ ତମ ନିଜ ପାଖରେ ରଖ। ଏ ରାଜ ରାଜେନ୍ଦ୍ର ବଳିୟାର ସିଂହ କାହାର ଉପଦେଶ ଶୁଣିବାର ଆବଶ୍ୟକତା ନାହିଁ। ମୁଁ କୋଉ ସମୟରେ କେତେବେଳେ କାହା ପାଖରେ ରହିବା ଉଚିତ ସେଇଟା ମୁଁ ଭଲ ଭାବରେ ଜାଣେ। ଜ୍ୟୋତିକାକୁ ତା ରୁମରେ ଛାଡ଼। ରାତିରେ ଠିକ୍ ସେ ବିଶ୍ରାମ ନେଲେ ସକାଳକୁ ତା ଦେହ ଠିକ୍ ହେଇଯିବ।
ଆସନ୍ତୁ। ଜ୍ୟୋତିକା ମା, ଆପଣ ଏବେ ବିଶ୍ରାମ ନିଅନ୍ତୁ। ଯଦି ଆଉ କିଛି ଦରକାର ଅଛି ତାହେଲେ ଆମକୁ କହିଦିଅନ୍ତୁ, ଆମେ ଆଣିକି ଦେଇଯିବୁ।
ମୋତେ କିଛି ଦରକାର ନାହିଁ, ମୋତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ। ତମେମାନେ ଯାଅ, ଗଲାବେଳକୁ ଡୋର୍ ଟିକେ ବନ୍ଦ କରିଦେବ।
ନହେଲେ ହଣ୍ଟର କେବଳ ବୈଶାଳୀ ପାଇଁ ନୁହେଁ, ତମ ଉପରକୁ ଉଠିପାରେ।
ଏ ପୂଜା ଆଜି ମୋର ବର୍ଷ ବର୍ଷର ପରିଶ୍ରମ ଉପରେ ପାଣି ଢାଳିକି ଚାଲିଗଲା। କ'ଣ କହିଲା ଏବେ ଜ୍ୟୋତିକା ମା? ତମକୁ କ'ଣ ଦରକାର? ମାଇ ଫୁଟ୍! ଖାସ୍ ତାରି ପାଇଁ ଆଜି ଜମିଦାର ବାବୁ ସମସ୍ତଙ୍କ ସାମ୍ନାରେ ମୋ ଉପରେ ହଣ୍ଟର ଉଠିବା ପାଇଁ କହିଲେ। ଏବେ ତ ଏ ଘରେ ମୋର ଏମିତି ପରିସ୍ଥିତି ହେଇଗଲାଣି ଯେ ଆଉ ବେଶୀ ଦିନ ନୁହଁ, ଖୁବ୍ କମ୍ ଦିନ ଭିତରେ ସେ ବୈଶାଳୀ ମୋ ମୁଣ୍ଡ ଉପରେ ଥେଇ ଥେଇ ହେଇକି ନାଚିବ। ଆଉ ଏସବୁ ହଉଛି ସେ ପୂଜା ପାଇଁ, ପୂଜା ପାଇଁ। ପୂଜା, ତତେ ଏ ଘରୁ ବାହାର କରିବା ମୋ ପାଇଁ ନିହାତି ଦରକାର ପଡ଼ିଗଲାଣି। ଆଟ୍ ଏନି କଷ୍ଟ ମୁଁ ତତେ ନିଶ୍ଚୟ ବାହାର କରିବି, ବାହାର କରିବି ନିଶ୍ଚୟ ପୂଜା।
ନିଅନ୍ତୁ। ଆଜି ମୋର ଏତେ ବଡ଼ ଭାଗ୍ୟ ଯେ ଏତେ ବର୍ଷ ପରେ ହଉ ପଛେ ତମ ପାଦ ମୋ ରୁମ୍ରେ ପଡ଼ିଲା। ମୁଁ କେବେ ବି ଭାବିନଥିଲି ଏମିତି ଗୋଟେ ଦିନ ମୋ ଜୀବନରେ ପୁଣି ଥରେ ଆସିବ ବୋଲି। ଏତେ ବର୍ଷ ପରେ ହଉ ପଛେ ଭଗବାନ ମୋ ଡାକ ଶୁଣିଛନ୍ତି। ଆଜି ମୁଁ ଧନ୍ୟ ହେଇଗଲି ଜମିଦାର ବାବୁ।
କିନ୍ତୁ ବୈଶାଳୀ, ଏତେ ସବୁ ଖୁସି ଭିତରେ ତମେ ଭୁଲିଯିବା ଉଚିତ ନୁହେଁ ଯେ ତମର ସୀମା କ'ଣ।
ମୋ ସୀମା କ'ଣ ସେଇଟା ମୁଁ ଭଲ ଭାବରେ ଜାଣିଛି। ଆଉ ଯଦି ବି ମୁଁ କେବେ ଭୁଲିବାକୁ ଚାହିଁବି, ତଥାପି ମୁଁ ତାକୁ କେବେ ବି ଭୁଲି ପାରିବିନି।
ନାନୀ, ତୁ ଏତେ ଜଲ୍ଦି କାହିଁକି ଉଠି ପଡ଼ିଲୁ? ଆରେ 2 ଦିନ ଧରି ଜେଜେ ଠାକୁରଙ୍କ ବାହାଘର ଆରେଞ୍ଜମେଣ୍ଟ ପାଇଁ ତୁ ଏତେ ପରିଶ୍ରମ କରିଥିଲୁ, ଟିକେ ରେଷ୍ଟ ନେଇ ନେଇଥାନ୍ତୁ। କିନ୍ତୁ ଯାହା ବି କହ ନାନୀ, ଜେଜେ ଠାକୁରଙ୍କର ମେହେନ୍ଦି, ସଙ୍ଗୀତ ଆଉ ବାହାଘର ସବୁ ଫଙ୍କସନ୍ ତୁ ବହୁତ ବଢ଼ିଆ ଭାବରେ ଆରେଞ୍ଜ କରିଥିଲୁ। ଆଉ ସେଦିନ ତ ବେଶୀ ଦୂର ନୁହଁ ଯେଉଁଦିନ ତୁ ଗୋଟେ ଭଲ ଇଭେଣ୍ଟ ମ୍ୟାନେଜର ହିସାବରେ ଫେମସ୍ ହେଇଯିବୁ।
ତୋ ତୁଣ୍ଡ ସୁତୁଣ୍ଡ ହଉ ପୂଜା।
ନାନୀ, ୟା ଭିତରେ ତୁ ବହୁତ ଜଲ୍ଦି ତୋ ଜବ୍ରେ ଜଏନ୍ କରୁଛୁ ନା? ଶୁଣ, ତୁ ଜଏନ୍ ହେବା ସାଙ୍ଗେ ସାଙ୍ଗେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣେଇବୁ, ବୁଝିପାରିଲୁ?
ଏଇଟା ତୋର କହିବା କ'ଣ ନିହାତି ଦରକାର? ତତେ କହିବିନି ତ କାହାକୁ କହିବି? ଆରେ ହଁ ପୂଜା, ତତେ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଅକ୍ଷୟ ଆଉ ମା ଆଜି ଘରକୁ ଯିବା ପାଇଁ ବାହାରିଛନ୍ତି।
ଠିକ୍ ଅଛି। ନାନୀ, ମୁଁ ନା ତୋତେ ଗୋଟେ କଥା କହିବାକୁ ଚାହୁଁଥିଲି।
ହଁ କହୁନୁ।
କାହିଁକି କେଜାଣି ମୋତେ ସେ ରୁଦ୍ର ଠିକ୍ ଲାଗୁନାହାନ୍ତି।
କିନ୍ତୁ କାହିଁକି ପୂଜା, ତୁ ଏମିତି କାହିଁକି କହୁଛୁ?
ମୋତେ ଏଇଥିପାଇଁ ଏମିତି ଲାଗୁଛି ନାନୀ, କାହିଁକି ନା ମୋତେ ତା ଚାଲିଚଳନ, କଥାବାର୍ତ୍ତା, ତା ଚାହାଣୀ କେମିତି ଗୋଟେ ଅଜବ ପ୍ରକାର ଲାଗୁଛି। ମେ ବି ମୁଁ ଭୁଲ ହେଇଥାଇପାରେ, କିନ୍ତୁ ମୁଁ ତ ସିଓର କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି। ନାନୀ, ତୁ ନା ଟିକେ ରୁଦ୍ରଠାରୁ ଦୂରେଇକି ରହିବୁ। ଆରେ ଆକ୍ଚୁଆଲି ସେ ଜେଜେ ଠାକୁର ଆଉ ବୈଶାଳୀ ମାଙ୍କ ବାହାଘର ପାଇଁ ଆସିଥିଲା ନା, ସେ ତ ଚାଲିଗଲେଣି, ଏବେ ଆଉ ବ୍ୟସ୍ତ ହେବାର କିଛି ନାହିଁ, ହେଲା। ବୈଶାଳୀ ମା, ଆପଣ ତ ଆଜି ବହୁତ ଖୁସି ଜଣାପଡ଼ୁଛନ୍ତି।
ଭଗବାନ କରନ୍ତୁ ଆପଣ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଆପଣଙ୍କ ଖୁସିକୁ କାହାର ବି ନଜର ନ ଲାଗୁ।
ଏସବୁ ତୋରି ପାଇଁ ସମ୍ଭବ ହେଇଛି ପୂଜା। ମୋତେ ତ ଲାଗୁଛି ଏବେ ଏବେ ମୋର ପୁନର୍ଜନ୍ମ ହେଇଛି। ମୁଁ ତୋ ଉପରେ ବହୁତ ଖୁସି ଅଛି ପୂଜା। ଭଗବାନ କରନ୍ତୁ ତୋତେ ଦୁନିଆର ସବୁ ଖୁସି ମିଳୁ। ଆରେ ତୁ କାହିଁକି ମନ ଦୁଃଖ କରୁଛୁ? ତତେ ବି ଦୁନିଆର ସବୁ ଖୁସି ମିଳୁ, କାରଣ ପୂଜା ଠାରୁ ତୁ ବି କୌଣସି ଗୁଣରେ କମ୍ ନୁହଁ। ହଁ ପୂଜା, ତତେ ଗୋଟେ କଥା କହିବା ଭୁଲି ଯାଇଛି। କାଲିଠାରୁ ଦୁର୍ଗା ପୂଜା ଆରମ୍ଭ ହେଉଛି। ଆମେ ସମସ୍ତେ ମିଶି ଦୁର୍ଗା ମାଙ୍କ ପୂଜା ଆଉ ଆଳତି ଦେଖିବାକୁ ଯିବା, ହେଲା? ଆଉ ଶାନ୍ତି ଦେବୀ, ଆପଣ ମଧ୍ୟ ଦୁର୍ଗା ପୂଜା ସରିବା ପରେ ଯାଇ ଏଠୁ ଯିବେ।
ଝିଅ ଆମର ନୂଆବୋହୂ